ଆରେ ଏବେ କ'ଣ ନା, ମାନେ ଶନି ଗଲେ ବାୟୁକାରକ ରାଶିକୁ ହେଲା। ତ ବାୟୁ ମାନେ କୁମ୍ଭ ରାଶି ହେଉଛି ଯେମିତି ପୃଥିବୀ ତତ୍ତ୍ୱ ହେଲା ମକର ରାଶି, ସେମିତି କୁମ୍ଭ ରାଶି ହେଲା ବାୟୁ ତତ୍ତ୍ୱ ରାଶି ହେଲା। ତ ଯେତକୁ ଶନିର ସାଢ଼େ ସାତି ଢେଇଆ ଲାଗିବ, କର୍କଟ ରାଶି ଉପରେ ଶନିର ବର୍ତ୍ତମାନ ଢେଇଆ ଲାଗିଛି। ତ ଅଷ୍ଟମ ସ୍ଥାନରେ ଗଲା, ମରଣ ତୁଲ୍ୟ କଷ୍ଟର ସ୍ଥାନ ଗଲା। ମାରିବା ବାଲା ନୁହଁ, କେବଳ କଷ୍ଟ ଦେବା ବାଲା। ତେଣୁ ବାୟୁଜନିତ ପ୍ରୋବ୍ଲେମ୍ ଦେଉଛି, ବୁଝିହେଲା? ବାୟୁରେ ଶନି ବସିଲେ ବାୟୁ ଦ୍ୱାରା କଷ୍ଟ, ତ ଶ୍ୱାସ ନଳୀ, ପ୍ରଶ୍ୱାସ ନଳୀରେ ପ୍ରୋବ୍ଲେମ୍, ବାତଜନିତ ବାୟୁଜନିତ ପ୍ରୋବ୍ଲେମ୍ ଏଇଟା ବଢ଼ିଛି, ବଢ଼ିବ, ଏଇଟାରେ କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଖାଲି ଆଇସିୟୁରେ ଭରି ଦେଇକି ରୋଗୀକୁ କହିବ ଯେ ମୋର ଠିକ୍ ହେଇଯାଉ, ସେମିତି ତ ହେବନି ନା। ହୋମିଓପାଥି, ଆୟୁର୍ବେଦ, ଆଇସିୟୁ ସବୁ ଠିକ୍ ଅଛି, ବଟ୍ ତା ପାଇଁ ଇଣ୍ଟରନାଲ୍ ଲେବୁଲଟାକୁ ବି ଠିକ୍ କରିବା ଦରକାର। ତ ଯଦି ସବୁରେ ଖର୍ଚ୍ଚ କରୁଛ ଲକ୍ଷ ଲକ୍ଷ ଟଙ୍କା, ତାହେଲେ ଟ୍ରିଟମେଣ୍ଟରେ କାହିଁ ଖର୍ଚ୍ଚ କରିବନି? ଠିକ୍ ଅଛି। ତ ଯଦି ଟ୍ରିଟମେଣ୍ଟରେ ଖର୍ଚ୍ଚ କଲ, ତାହେଲେ ପୂଜା ପାଠରେ କାହିଁ ଖର୍ଚ୍ଚ କରିବନି? ତ ସେଇ ପାର୍ଟଟା ବାକି ରହିଯାଉଛି ନା। ନହେଲେ ଧନହାନି ପ୍ରାଣ ପୀଡ଼ା ସମସ୍ତେ ଚପେଟରେ ଆସିବ। ଏବେ କର୍କ ରାଶି କହିଲ ବାୟୁରେ, ମୁଁ ଏଇଟା ଆଜି ନୁହଁ, ଆଜି 6 ମାସ ପୂର୍ବରୁ ପ୍ରେଡ଼ିକ୍ସନ୍ କରିଦେଇଛି। ବାୟୁକୁ ଗଲେ ବାୟୁଜନିତ ସମସ୍ୟା ଦେବ, ବୁଝିହେଉଛି? ତେଣୁ ୱରିଡ଼ ହେବାର କିଛି ନାହିଁ। ଯେଉଁଗୁଡ଼ାକ ଇଏ ଶନି ଶାନ୍ତି ପାଇଁ ଯେଉଁଗୁଡ଼ାକ ରେମେଡ଼ି ଗୁଡ଼ାକ ବତେଇ ଦେଇଛି, ସେଗୁଡ଼ାକ କଲେ ୟାର ରିଜଲ୍ଟ ମିଳିଯିବ, ହେଲା। ଠିକ୍ ଅଛି।
କଣ?
ଆଁ, କ'ଣ ହେଲା? ନାଇଁ, ଆଗ ବେସିକ୍ ଟ୍ରିଟମେଣ୍ଟଟା ତ କରାଯାଉ ନା। ବେସିକ୍ ଟ୍ରିଟମେଣ୍ଟ ଯେଉଁଗୁଡ଼ାକ ସେଗୁଡ଼ାକ ଆଗ କରିଦିଆଯାଉ। ଯେମିତି ପ୍ରଥମରେ ଇଏ ଶନି ବାବାଙ୍କ ପାଖରେ ଛାୟା ଦାନ, ଆଉ ତାପରେ ତିଳ ଲଡ଼ୁ ଦାନ, ତାପରେ ପିପଳି ଗଛରେ ଜଳଦାନ, ଯେଉଁଗୁଡ଼ାକର ଖର୍ଚ୍ଚ ନାହିଁ, ସାମାନ୍ୟ ଲେବୁଲରେ ହେଇଯିବ, ସେଗୁଡ଼ିକ କମନ୍ ଟ୍ରିଟମେଣ୍ଟ ଗୁଡ଼ାକ କରାଯାଉ। ଠିକ୍ ଅଛି। ପିପଳି ଗଛ ମାନେ ଅଶ୍ୱତ୍ଥ ଗଛ ହେଲା। ହଁ, ତାଙ୍କ ନାଁରେ ଯଦି ସିଏ ବେଡ଼୍ରେ ଅଛନ୍ତି ଆଉ ସିଏ ଯଦି ଆଇସିୟୁରେ ଆଡ଼ମିଟେଡ଼, ତ ତାଙ୍କ ନାଁରେ ଆଉ ଜଣେ କରିବ। ତାଙ୍କ ନାଁ, ଗୋତ୍ର ନାଁ ଧରିକି ସଂକଳ୍ପ କରିକି ଇଏ ଶନିଙ୍କ ନାଁରେ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିକି କରିବ। ଆଉ ତାପରେ ଇଏ ଜିନିଷ ୱରିଡ଼ ହେବାର କିଛି ନାହିଁ। ମିଥୁନ ରାଶି ବାଲାକୁ ପୁରା ଆମେ ଡିଲ୍ କରିଛୁ ଆଉ ଲୋକମାନେ ସେଭ୍ ଅଛନ୍ତି, ଆଜି ଠିକ୍ଠାକ୍ ଚାଲୁଛନ୍ତି, ବୁଲୁଛନ୍ତି। ଏଇଭଳିଆ ୟାଠୁ ଆହୁରି ଖତରନାକ କଣ୍ଡିସନରେ ପଡ଼ିକି ଥିଲେ। ୱରିଡ଼ ହୁଅନି କିଛି। ଆଉ it is effect, okay, ହେଲା। ତେଣୁ ଏବେ ଏକ୍ସଟ୍ରିମ୍ ଷ୍ଟେଜ୍ ପର୍ଯ୍ୟନ୍ତ ଯାଇକି ଶ୍ମଶାନରେ ବି ପୂଜା କରିବାକୁ ପଡ଼େ ଶନି ଶାନ୍ତି ପାଇଁ, ହେଲା। କିନ୍ତୁ ସେଗୁଡ଼ାକ ଏବେ ଦରକାର ନାହିଁ। ଏବେ କମନ୍ ମିନିମମ୍ 5 ଟଙ୍କିଆରେ କାମ ହେଇଯିବ, ଆମେ 50,000 କାହିଁ ଖର୍ଚ୍ଚ କରିବା, ହେଲା। ତେଣୁ ତାର ଏଗୁଡ଼ା ସବୁଆଡ଼େ ଏଫେକ୍ଟ ହେବା ଆରମ୍ଭ ହେଇଗଲାଣି, କମନ୍ ମିନିମମ୍ ଏଫେକ୍ଟ, ଠିକ୍ ଅଛି। ହଁ, ତେଣୁ ଷ୍ଟାର୍ଟ କର ଟ୍ରିଟମେଣ୍ଟ, କମନ୍ ଗୁଡ଼ାକ କର, ଯେଉଁଗୁଡ଼ା ଛୋଟ ଛୋଟ। ହନୁମାନ ଚାଳିଶା ହେଲା, ହନୁମାନଙ୍କର ଯଜ୍ଞ ହେଲା, ସୁନ୍ଦରାକାଣ୍ଡ ପାଠ ହେଲା, ଏଗୁଡ଼ାକ ସବୁ କମନ୍। ଏଠି କିଛି ସାଇଡ଼୍ ଏଫେକ୍ଟ ନାହିଁ, ଭଲ କି ଭଲ ହେଲା। ବେସିକ୍ ଟ୍ରିଟମେଣ୍ଟ କରିବା ଆରମ୍ଭ କର, ହେଲା। ହଉ, ଠିକ୍ ଅଛି।